ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମିତା ଆଉ ଭୂମିର ବ୍ଲଗ୍କୁ। ତ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ତ ଯାହାକି ଓଡ଼ିଆ ନୂଆବର୍ଷ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ବ୍ଲଗ୍। ପଣା ସଂକ୍ରାନ୍ତିରେ କ'ଣ କ'ଣ କେମିତି ଭାବରେ ଆଜି ପାଳନ ହେବ, ତ ନିହାତି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ମୋ ତରଫରୁ, ଆମ ପରିବାର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ହାପି ପଣା ସଂକ୍ରାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍ଟି। ପ୍ରଥମେ ଆମେ ଚାଲନ୍ତୁ ଦେଖିବା ଆମ ବାପା ପଣା ବର୍ତ୍ତମାନ ବାପାଙ୍କ ହାତରୁ ତିଆରି ହେଉଛି। ତ ନିହାତି ଦେଖିବା ବାପା କେମିତି ଭାବରେ ପଣା କରୁଛନ୍ତି। ବର୍ତ୍ତମାନ ତିନୋଟି ଠେକି ଏଠି ରହିଛି। ବାପା ତାଙ୍କର ନେଇ ଠେକି ସବୁ ବାନ୍ଧି ସାରିଲେଣି। ପଣା ଅଳ୍ପ କରିଛନ୍ତି। ତ ଇଏ ହେଲା ଆମ ମାନେ ବଡ଼ା ବଢ଼ିଙ୍କ ପାଇଁ ଏତିକି ପଣା କରାହେଇଛି। ଘର ପାଇଁ ପଣା ଆମର ପ୍ରସ୍ତୁତ ହେଇନି। ତ ଏତିକି ନେଇକି ମାନେ ବାପା ଯିବେ ଦେବା ପାଇଁ ମଶାଣିରେ। ପିଣ୍ଡି ଉପରେ ଆମର ଏତିକି ପଣା ବନାଉଛି, ଦିଆହେବ। ପଣା ଅଲରେଡ଼ି ଆମର ଏବେ ପ୍ରସ୍ତୁତ ହେଇଯାଇଛି ଏତିକି ପଣା। ତ ୟା ଦେହରେ କ'ଣ କ'ଣ ପଡ଼ି ପଣାଟି ତିଆରି ହେଇଛି, ତ ମୁଁ ଦେଖେଇବି ନିଶ୍ଚିତ। ୟା ଦେହରେ ପଡ଼ିଛି ନଡ଼ିଆ ଆଉ ବୁନ୍ଦିଆ ଆଉ ଗୁଡ଼, ନଡ଼ିଆ, ବୁନ୍ଦିଆ ଆଉ ହେଉଛି କ'ଣ ତ ଜାଣି ହେଉନି, ମୁଁ ତ ଟେଷ୍ଟ କରିନି ନା। କଦଳୀ, ନଡ଼ିଆ, ଗୁଡ଼ ଆଉ ବୁନ୍ଦିଆ ଏତିକି ଜିନିଷ ପଡ଼ିକି ପଣା, ଫେଲ ଆଉ କାକୁଡ଼ି ୟା ଦେହରେ ଏତିକି ପ୍ରସ୍ତୁତ ହେଇଛି ପଣାଟି। ପଣାଟି ଟେଷ୍ଟ କରିନାହିଁ। ତ ମୁଁ ସବୁଠୁ ଅଧିକ ପଣା ନେଇଛି। ବହୁତ ଟେଷ୍ଟ ଲାଗୁଛି। ବହୁତ ସ୍ୱାଦ ହେଇଛି। ଅଲରେଡ଼ି ମୋର ପଣା ସଂକ୍ରାନ୍ତି ପାଇଁ ଆଜି ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଅଲରେଡ଼ି ଡାଲି ବସେଇଛି ଆଉ କେତେ ଗୁଡ଼ା ଆମ୍ବ ମୁଁ ଚାଟଣି କରିବା ପାଇଁ ରଖିଛି, ନିହାତି
ମୁଁ ଅମୁଲ ଆଣିକି ହେଲା ପାଣି କରିକି
ଏତିକି ଆମ୍ବ ମାନେ ଆମର ଯେହେତୁ ଲୋକ ଘରେ କମ୍ ଅଛନ୍ତି, ତ 4 ଜଣ ଲୋକ, ମେମ୍ବର 4, ସେଥିପାଇଁ 4 ମେମ୍ବରଙ୍କ ପାଇଁ 4 ପିସ୍ ଆମ୍ବ ଚାଟଣି ହେବ ଆଉ କଲରା ଆଳୁ ଭଜା ହେବ, ବନେଇ ରଖିଛି। ତା ସହିତ ଶାଗ ଭଜା ଆଉ ଡାଲିଟା ଅଲରେଡ଼ି ବସେଇଛି। ତ ଆଉ ଉଠ ଉଠ ଆଗ ସାମ୍ନା ବାକି ରହିଛି ଭେଣ୍ଡି ଗୋଟା ଭଜା କରିବି।
ଇଏ ଗୋଟେ ବିଲାତି ପୁରାଇଛି।
ବିଲାତି ପୁରା ରହିଥିଲା ନା।
ଆଉ ମୁଁ ହେଲା ଅମୁଲ ମୁଁ ଅମୁଲ ଆଣି ପାଣି କରିକି ପିଉଛି।
ଷ୍ଟାର୍ଟ ଆମର ହେଇଯାଇଛି। ଦେଖାଯାଉ ରୋଷେଇ କେତେ ସମୟରେ ଲାଗୁଛି, କେତେବେଳେ ସରୁଛି।
ମୁଁ ଅମୁଲ ଆଣିକି ୟା ଦେହରେ ପକେଇ ପିଉଛି।
ଭାତ ତ ଏପର୍ଯ୍ୟନ୍ତ ବସିନାହିଁ, ତ ପ୍ରଥମେ ମୁଁ ଡାଲି ହିଁ ବସେଇଛି। ଟାଇମ୍ ମାନେ 9ଟାରୁ ମୁଁ ଷ୍ଟାର୍ଟ କରିଛି, ଦେଖାଯାଉ କେତେଟା ସରୁଛି। ତ ବର୍ତ୍ତମାନ ଆସିକି ଆଇସ୍କ୍ରିମ୍ ବାଲା ପହଞ୍ଚିଯାଇଛି। ତ ମୁଁ ଗୋଟେ ଆଇସ୍କ୍ରିମ୍ ଆଣିକି ଖାଉଛି ଟିକେ ଏନର୍ଜି ବଢ଼ିବା ପାଇଁ। ଭୂମି ମଧ୍ୟ ଗୋଟେ ଆଇସ୍କ୍ରିମ୍ ଆଣିକି ଖାଉଛି।
ତୁ ଚୁଚୁ, ମୁଁ ଚୁଚୁ।
ମାନେ ଆଇସ୍କ୍ରିମ୍ ଅଦଳ ବଦଳ ହେଲା। ଯେହେତୁ ଭାତ କିଛି ଖିଆ ହେଇନି, ତ ଆମର ରୋଷେଇ ଅଲରେଡ଼ି ସରିଲାଣି, ତ ଭାତ ଖାଇବା ଷ୍ଟାର୍ଟ କରିଦେବୁ ଏବେ। ଟିକେ ଭୋଗ ଦିଆହେବ, ଭୋଗ ଦେଇ ସାରିଲା ପରେ ନିଶ୍ଚିତ ଖାଇବୁ।
ତ ମା ବର୍ତ୍ତମାନ ଭୋଗ ଦେବେ।
ବଡ଼ ପଥର ବଢ଼ିଆ ପଥର କରିଦେଇଛୁ। ଆମ କୋଉଠି ବଡ଼ ପଥର?
ଏଇଠି ପଥର ପଡ଼ିଛି, ଏଇ ପଥରରେ ପଥର ଖାଇଦେବ। ଏଇଠି କାଠୁଆ ରହିଲା।
ମା, ଆମ୍ବୁଲ ଚାଟଣି କରିବୁ।
ଚଟଣି କରୁଛି ବା। ଏଇଟା ଚଟଣି।
କାଇଁ ଚାଟଣି ଦେଲୁନି?
ଚଟଣି ଦେଇଛି।
ଏଠି ଠିଆ ହେଇଛି।
ଠିଆ ହେଇକି ବସିବ ତାକୁ ଟିକେ କରିଦବୁ, କହିବଟା ଆଣ୍ଟି ବସିଛି। ପାଣି ଗ୍ଲାସଟା କ'ଣ କରିବୁ? ବର୍ତ୍ତମାନ ନେଇକି ବାଡ଼ିକୁ ଭୋଗ ଦେବା। ମାନେ ବର୍ତ୍ତମାନ ବଡ଼ା ବଡ଼ିଙ୍କୁ ଭୋଗ ଦିଆହବ, ବଡ଼ ବଡ଼ୁଆଙ୍କୁ।
କୁଆଡ଼େ କୀର୍ତ୍ତନ ହେଉଛି?
ବେଶୀ ଖାଇଲେ ବଡ଼ ବଡ଼ ପେଟ ଖରାପ ହେଇଯିବ, ସେଥିପାଇଁ ଟିକେ ଟିକେ ଦେଇଦେବା ଆଉ।
ଭଲ ପାନ ନାହିଁ।
ମା ନେଇତେ ଗଲେ, ଦେଇତେ ଗଲେ ମା।
ତ ବର୍ତ୍ତମାନ ଆମର ସବୁ କାମ ସରିଯାଇଛି। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁ। ପଦ୍ମ ସେଠି ଖାଉଛି, ଏଠି ଭୂମିର ମୋର ଖାଇମୁ। ଭୂମି ବର୍ତ୍ତମାନ ପାଣି ନେଇକି ଆସିଲା, ପାଣି ଡ୍ୟୁଟି ତାର ରହିଛି। ଆମର ଆଜି ଖାଇବାରେ ହେଇଛି ଚାଟଣୀ ଆଉ କଲରା ଆଳୁ ଭଜା, ଶାଗ ଭଜା ଆଉ ଲଙ୍କା ଆଉ ପିଆଜ ତା ସାଙ୍ଗକୁ ଆଉ ଡାଲି।
କହୁଛି ଦେ।
ଏତିକି ଆମର ହେଇଛି ସଂକ୍ରାନ୍ତିରେ। କାହାକୁ ମାରିବି?
ଏଇ ଗାଟି।
କ'ଣ କରିବୁ?
ତଣ୍ଟି ତଣ୍ଟି ତ ତଣ୍ଟି କାଟି।
ଆଣ୍ଟିର ତଣ୍ଟି କାଟିଦବ ଭୂମି।
ନ୍ୟୁଜ୍ ଦଉଛୁ ନା, ସୋନି ତଣ୍ଟି ଚିପୁଥିଲା।
ହଁ।
ତୋରି ତଣ୍ଟିକି ମାରିମି, କାଟିମି।
ବର୍ତ୍ତମାନ ଆଉ ଅପେକ୍ଷା କରିହେବନି, ସକାଳୁ କିଛି ଖିଆ ହେଇନି, ଖାଲି ଖାଇବାର ଅଛି। ପଦ୍ମ ଷ୍ଟାର୍ଟ କରିଦେଇ ସାରିଲାଣି। ଆହା, ପିଲାଟାର ଖାଇବା କମ୍, ବକୁଛି ବେଶୀ। ଭାତ ହେଲେ ଏଇଠି ଆମର ସରି ଆସିଲାଣି। ଏତେ ଜିନିଷ ଭୋକ ପ୍ରବଳ, କୋଉ ବାଟେ ଭାତ ପଳେଇଲା ଜଣା ହିଁ ପଡ଼ିଲାନି କିଛି। ସ୍ନେହା ଖାଇଦଉଛି।
ତା ଡଙ୍କୁ।
ଶାଗ ଦେ।
ଭଜା। ଭୂମି ହାତର ସ୍ୱାଦ ବଢ଼ିଆ। ତାକୁ ବସା।
କଣ?
ମଞ୍ଜି।
ଆମ୍ବ ଚାଟଣି କିଏ ଖାଇବ ଚାଲି ଆସ।
ଚାଟଣିଟା ଖଟା ହେଇନି।
ସଜିବ ଖାଇପାରିବ।
ଚାଟଣିଟା ବହୁତ ମିଠା ହେଇଛି, ଟେଷ୍ଟ ହେଇଛି।
କହିପାରିବ ଏଇଟା କା ଚାବିକାଠି।